ଡିସିପି ଆର୍ମଡ ଯିଏ ଅଛନ୍ତି ବିଜୟ କୁମାର ସାହୁ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଜଣେ ସିପାହୀଙ୍କର ପତ୍ନୀ, ସିଧାସଳଖ ପୁଲିସ କମିଶନରଙ୍କୁ ଏବଂ ଡିଜିଙ୍କୁ ଭେଟିବେ ବୋଲି ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ତେବେ ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି ଏବଂ ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆର୍ମ ଡିସିପି। ସାର୍, ଆଲିଗେସନ ଆସୁଛି ଆପଣଙ୍କର ସିପାହୀମାନଙ୍କୁ ଆପଣ ଜୋର ଜବରଦସ୍ତ କହୁଛନ୍ତି ଯେ ସେମାନେ ଆପଣଙ୍କ ପାଖକୁ ଝିଅ ନେଇକି ଆସନ୍ତୁ। ଏ ଅଭିଯୋଗଟି କେତେ ସତ ଆଉ କ'ଣ ଆର ସତ୍ୟାସତ୍ୟ ରହିଛି?
ନାଇଁ, କୋଉ ସିପାହୀ ଆଣିଛନ୍ତି ସେ ବିଷୟରେ କିଛି ଆପଣଙ୍କର ନାଁ ଅଛି କି? ସିପାହୀଙ୍କ ନାଁ କୁହନ୍ତୁ। ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ମୋତେ ଖାଲି କୁହନ୍ତୁ କିଏ ସେ ସିପାହୀ କହିଛନ୍ତି।
ସିପାହୀଙ୍କର ପତ୍ନୀ ଆଜ୍ଞା କହୁଛନ୍ତି।
ନାଇଁ, ଆମେ କୋଉ ସିପାହୀଙ୍କର ପତ୍ନୀ ଅଛନ୍ତି?
ନିହାର ରଞ୍ଜନ ନାୟକ ଯିଏ ରହିଛନ୍ତି, ତାଙ୍କର ପତ୍ନୀ ସିଧାସଳଖ ଅଭିଯୋଗ କରୁଛନ୍ତି।
ତାଙ୍କ ପତ୍ନୀଙ୍କୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖି ନାହିଁ। ଆପଣ ଯେଉଁ ନିହାର ରଞ୍ଜନ ନାୟକ କଥା କହୁଛନ୍ତି, ସିଏ ଆମର ଜଣେ ୱେଲଫେୟାର ସେଣ୍ଟରରେ ଥିଲା, ଟେଲର ହିସାବରେ ଥିଲା। ସିଏ ଦୀର୍ଘ 8 ବର୍ଷ ରହିଥିଲା। ଏବେ ଆମେ ଯେଉଁ ରୋଟେସନ୍ କରୁଛୁ, ସେ ରୋଟେସନରେ ତାଙ୍କୁ ବଦଳି କରିଦିଆଯାଇଛି। ତେଣୁ ସିଏ ଏଇ ଆକ୍ରୋଶ ମନୋଭାବ ରଖିକିରି ତାଙ୍କ ସ୍ତ୍ରୀକୁ ଗୋଟେ ମାଧ୍ୟମ କରିକିରି ଏହି ପ୍ରକାର ସଙ୍ଗୀନ ଅଭିଯୋଗ ଆଣିଥିବେ। ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ଯେହେତୁ ସାର୍ ଟେଲରିଂ ସିପାହୀ ସେ ଅଛନ୍ତି, ତାଙ୍କ ଅଧୀନରେ ବହୁତ ସାରା ପୋଲିସ କର୍ମଚାରୀଙ୍କର ପତ୍ନୀ ବା ତାଙ୍କର ରିଲେଟିଭ ମାନେ ଯାଉଛନ୍ତି ସିଲେଇ ଶିଖିବା ପାଇଁ, ବିଭିନ୍ନ ଜିନିଷ ଶିଖିବା ପାଇଁ। ତ ତାଙ୍କୁ ସେମାନେ କେତେବେଳେ ଆପଣଙ୍କର ଫାର୍ମ ହାଉସକୁ ଯାଇଛନ୍ତି ବୁଲିବା ପାଇଁ ବୋଲି କହୁଛନ୍ତି, ବଙ୍ଗଳାକୁ ବୁଲିବା ପାଇଁ ଯାଇଛନ୍ତି ବୋଲି କହୁଛନ୍ତି ଏବଂ ତାପରେ ଆପଣ ତାଙ୍କୁ ଫୋର୍ସ କରୁଛନ୍ତି, ଯାହା ତାଙ୍କର ଅଭିଯୋଗ ରହୁଛି। ତ ଏ ଦିଗରେ ତଦନ୍ତ ହେବା ଦରକାର କି ନାହିଁ? ଆପଣ ଜଣେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆପଣ ନାଁରେ ଗୋଟେ ଅଭିଯୋଗ ଆସୁଛି, ଆପଣ ନିଜ ଆଡୁ କ'ଣ କହିବା ପାଇଁ ସାର୍?
ନାଇଁ, ମାନେ ଅଭିଯୋଗ ତଦନ୍ତ ହଉ, ମୁଁ ଅଭିଯୋଗକୁ ସ୍ୱାଗତ କରୁଛି।
ସେ ଆଜ୍ଞା 3 ଦିନ ତଳେ ଫିନାଇଲ ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ବର୍ତ୍ତମାନ ସେ ହସ୍ପିଟାଲ ବେଡ୍ରେ ଅଛନ୍ତି।
ସେ ବିଷୟରେ ଆମର ଅବଗତ ନାହିଁ, ମୋ ପାଖକୁ କିଏ ଆଣିନାହାନ୍ତି।
ଜଣେ ସିପାହୀ ତାଙ୍କ କମାଣ୍ଡାଣ୍ଟଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବ କ'ଣ ପାଇଁ?
ତାକୁ ପଚାରିଲେ ସେ କହିବ।
ଅସହିଷ୍ଣୁତା?
କିଛି ନାହିଁ, ସେମିତି କିଛି ନାହିଁ। ଏତେ ଲୋକ ରହୁଛନ୍ତି ଆମର ଏଠି, 1200 ଲୋକ ରହୁଛନ୍ତି। 1200 ଲୋକରୁ ସିଏ କାହିଁ ଆଣିଲା, ତାକୁ ପଚାରିଲେ ସେ କହିବ।
ବିଭିନ୍ନ ସମୟରେ ଅଭିଯୋଗ ସାର୍ ଆସେ ସେମାନଙ୍କର ଡ୍ୟୁଟିକୁ ନେଇକି, ଆପଣମାନେ ତାଙ୍କ ଡ୍ୟୁଟି ଠିକ୍ ଟାଇମରେ ପକାନ୍ତିନି ବା ଗୋଟେ ଆସୁଛି ଅଭିଯୋଗ ଆସୁଛି ଆପଣ ତାଙ୍କୁ ଧମକ ଦେଇଥିଲେ ମାଲକାନଗିରି ଭଳି କିଛି କୋର ଏରିଆକୁ ତାଙ୍କୁ ଟ୍ରାନ୍ସଫର କରିଦେବେ, ସେମିତି କିଛି ଅଭିଯୋଗ ଆସୁଥିଲା?
ସେମିତି କିଛି ସିଏ କ'ଣ କହିବ ମୁଁ ଜାଣିନାହିଁ। ସେମିତି କିଛି ଅଭିଯୋଗ ମୋ ତରଫରୁ କିଛି ନାହିଁ।
ଆପଣ ପାଖକୁ ସେ କେବେ ଆସିଛନ୍ତି କୌଣସି ସମସ୍ୟା ନେଇକି?
ସେ ସବୁ ଆସୁଛନ୍ତି, ତାଙ୍କର କାମ ଆସୁଛନ୍ତି, ଆଣୁଛନ୍ତି ସବୁ, ତାଙ୍କର ସବୁ ମାନେ ଭଲ ଭାବେ ବନ୍ଦୋବସ୍ତ କରିଦିଆଯାଇଛି। କେଉଁ ଯେଉଁ କାରଣ ହେବ ତାର ମିସମ୍ୟାନେଜମେଣ୍ଟ, ଆଉ ଯେଉଁ 8 ବର୍ଷ ରହିଲାଣି ସେଥିପାଇଁ ତାକୁ ସେଠି ବିଦା କରିଦିଆଗଲା। ଆମର ରୋଟେସନ ଗୋଟେ ପ୍ରୋସେସ୍ ଗୋଟେ ଅଛି।
କ'ଣ ପାଇଁ ସାର୍ ବିଦା କରାଗଲା? କ'ଣ ରାଗ ରଖି?
ସେ କିଛି ନାହିଁ, 8 ବର୍ଷ ରହିଲାଣି। ଆମର ଯେଉଁମାନେ ସବୁ ମିନିମମ୍ 3 ବର୍ଷ ରହିବା କଥା, 3 ବର୍ଷରୁ ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ଆମେ ଚେଞ୍ଜ କରିଦେଇଛୁ ସବୁ। ଇଏ ଯେହେତୁ 8 ବର୍ଷ ରହିଲାଣି, ତାକୁ ସେ ଅନୁସାରେ ବଦଳି କରାଯାଇଛି। ନର୍ମାଲ ପ୍ରୋସେସ୍ ଗୋଟେ।
ହଠାତ୍ ଏ ଅଭିଯୋଗ ସାର୍ କ'ଣ ପାଇଁ?
ସିଏ ଜାଣିଥ, ମୁଁ କହିପାରିବିନି।
ଆପଣଙ୍କର ପାଖରେ କେତେ ସିପାହୀ ଆପଣଙ୍କ ଅଣ୍ଡର ଅଛି?
ଆମର ଅଛନ୍ତି 686 ସିପାହୀ ଅଛନ୍ତି।
ଏଇ ଗୋଟିଏ ଅଭିଯୋଗ ଯୋଉ ଆସୁଛି, କମିଶନରଙ୍କ ପାଖରେ ତାଙ୍କ ପତ୍ନୀ ପହଞ୍ଚି
ସେ ଯୁଆଡ଼େ ଯାଆନ୍ତୁ, ତାଙ୍କର ଅଭିଯୋଗ କରିବାର ଅଛି, ସେ ଅଭିଯୋଗ କରିବେ, ସେଟା ତଦନ୍ତ ହେବ ଗୋଟେ।
ସେମିତି କିଛି ସାର୍ ହେଇଥିଲା କି? ଆପଣ କେବେ କହିଛନ୍ତି ସେମିତି କିଛି?
ସେମିତି ମୁଁ କିଛି କହିନି।
ଆପଣ ସାର୍ ନିଜ ଆଡୁ କ'ଣ କହିବା ପାଇଁ ଚାହିଁବେ ସାର୍?
ନାଇଁ, ସେ ଯଦି ତଦନ୍ତ ସେ ଚାହୁଁଛନ୍ତି, ମୁଁ ତ ସେ ତାଙ୍କ ମ୍ୟାଡ଼ାମକୁ ଜାଣିନି କି ଦେଖିନି, କିଛି କରିନି। ସିଏ ଯଦି ସିପାହୀ ଯଦି ଅଛନ୍ତି, ହଁ, ସେ ସିପାହୀ ସିଏ ଯଦି ଚାହୁଁଛନ୍ତି ବି, ସେ ବି ତଦନ୍ତର ସମ୍ମୁଖୀନ ହେବେ, ମୁଁ ବି ତଦନ୍ତ ସମ୍ମୁଖୀନ ହେବି। ମୁଁ ସ୍ୱାଗତ କରୁଛି ବି। ହେଲେ ମାନେ ଜଣା ପଡ଼ିଯିବ ମାନେ କୋଉଟା ସତ, କୋଉଟା ମିଛ।
ଆପଣଙ୍କ ବାବଦରେ ସାର୍ ଆପଣ କ'ଣ କହିବା ପାଇଁ ଚାହିଁବେ? କେତେ ବର୍ଷ ଆପଣ ଚାକିରି କଲେଣି, ଆପଣ ନାଁରେ ଏମିତି କିଛି ଆଲିଗେସନ ପୂର୍ବରୁ?
83 ବର୍ଷ, 1983 ମସିହାରୁ ଆଜି ପର୍ଯ୍ୟନ୍ତ ଚାକିରି କରିଆସିଛି। ଏମିତି ତଦନ୍ତର ଏମିତି ଅଭିଯୋଗ କେବେ କୋଉଠି ଆସିନାହିଁ।
ତ ସାର୍ ଉଦ୍ଦେଶ୍ୟ କ'ଣ ଥାଇପାରେ?
ସିଏ ତାକୁ ଯେଉଁ ବଦଳି କରାଗଲା, ସେ ଆକ୍ରୋଶ ମନୋଭାବ କରି ସେଇ ଜାଗାରେ ରହିବା ପାଇଁ ସେ ଗୋଟେ ମାନେ ଉଦ୍ୟମ କିଛି କରିଥାଇପାରେ।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯିଏ ରହିଛନ୍ତି ଆର୍ମ ଡିସିପି ରହିଛନ୍ତି, ସେ ସିଧାସଳଖ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ତଦନ୍ତ କରାଗଲେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। କ୍ୟାମେରା ନୀଲକଶ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।